चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
Hello everyone, good morning. Welcome back to my channel Odia ଝିଅ ମଧୁସ୍ମିତା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ପାଗଟା ପୁରା ଖରା କରିଛି, ବେଶୀ ବି ମାନେ କୁହୁଡ଼ି କରିନି। ଆଜି ବହୁତ ହି ଭଲ ପାଗ ଦେଇଛି। ମୁଁ ଟିକେ ଆସିଥିଲି ଛାତ ଉପରକୁ ବୁଲିବା ପାଇଁ। ସେମାନେ ତ ଅଫିସ୍ ପଳେଇଲେଣି ଆଉ ମୁଁ ଏଇଠି ବୁଲୁଥିଲି। ବହୁତ ହି ଭଲ ଲାଗୁଛି। ଆଉ କ'ଣ, ବ୍ରେକଫାଷ୍ଟ କରିସାରିଲିଣି ବି। କରିକି ତାପରେ ପଳେଇ ଆସିଥିଲି ଟିକେ ଛାତ ଉପରକୁ, ଭଲ ଲାଗିଲା। ଖରାରେ ଟିକେ ଛିଡ଼ା ହେଇଥିଲି, ତାପରେ ଏଇଠି ବୁଲୁଥିଲି। ବହୁତ ହି ବଢ଼ିଆ ଲାଗୁଛି। ପବନ ବି ବହୁତ ଜୋରସେ ଦେଉଛି। ଦେଖନ୍ତୁ, ବହୁତ ହି ଥଣ୍ଡା ଲାଗୁଛି ଖରା ଠିଆ ହେଇକା। ବନେଇ ସାରିଲିଣି ରୁଟି ଆଉ ଫୁଲକୋବି ଆଳୁ କଷା। ଭାଇ ଆଉ ସେ ଖାଉଛନ୍ତି, ଅଫିସ୍ ଯିବେ, ବାହାରି ସାରିଲେଣି ବି। ଆଜି ବି ଖରା କରିଛି, ଆଜି ଟିକେ ଖରା କରିଛି ଆଉ ଏବେ କୁହୁଡ଼ି କରୁନାହିଁ। ଏବେ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ସିମେଇ ଆଉ ପକୁଡ଼ି, ରୁଟି ଖାଉଛି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ଛାତ ଉପରେ ବି ବହୁତ ହି ବଢ଼ିଆ ପବନ ଦେଉଛି ଏବେ ଆଉ ଖରା ବି କରିଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆଜି ନା ମୋତେ ଟିକେ ବାହାରକୁ ବୁଲିବା ପାଇଁ ଭଲ ମାନେ ଇଚ୍ଛା ହେଉଛି ବହୁତ ବାହାରକୁ ଯିବା ପାଇଁ, ବୁଲିବା ପାଇଁ। କିନ୍ତୁ ସେ ତ ନାହାନ୍ତି, ଅଫିସ୍ ପଳେଇ ଯାଇଛନ୍ତି। ଆଉ ସେ ଆଇଲା ବେଳକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟାବେଳେ ଆସିଲେ ଆଉ ମୋତେ ନେଇକି ଯିବେ ନା। ମାନେ ରାତିଟା ଟାଇମ୍ ଟିକେ ଥଣ୍ଡା ଲାଗୁଛି ନା, ଆଉ ନହେଲେ ଏଇ 4ଟା ବେଳ ଟାଇମ୍ଟା ଆଉ ଜଷ୍ଟ 5ଟା ଖନ୍ତୁଡ଼ି ହେଇଯିବ, ଥଣ୍ଡା ଲାଗିବ। ସକାଳେ ଟିକେ ବି ଖରା କରୁଛି ଆଉ ସକାଳେ ଏତେ ବି ଥଣ୍ଡା ଲାଗୁନି, ଏବେ ଖରା କରୁଛି। ରାତି ମାନେ 5ଟା ପାଖରୁ ହିଁ ମାନେ ବେଶୀ ଟିକେ ଥଣ୍ଡା ଲାଗୁଛି। ଥଣ୍ଡା ଲାଗିନେ ବି ମୋତେ ଜଣାପଡ଼ୁନି। ମୋତେ ରାତିରେ ହିଁ ଗରମ କରୁଛି ବହୁତ, କାହିଁକିନା ରୁମ୍ ହିଟର୍ ଆମର ଲାଗିଛି, ସେଥିପାଇଁ ମୋତେ ବହୁତ ହି ଗରମ କରୁଛି। ଆଉ ମୋତେ ହିଁ ବହୁତ ମୁଁ ଥଣ୍ଡା ମାନେ ଏଠି ପଞ୍ଜାବରେ ବହୁତ ହି ଥଣ୍ଡା ପଡ଼େ, ଆପଣମାନେ ଜାଣିଥିବେ। ସେଥିପାଇଁ ସେ ରୁମ୍ ହିଟର୍ ବି ନେଇ ଆସିଥିଲେ ଥଣ୍ଡା ପାଇଁ। ଆଉ ଏବେ ସେ ରୁମ୍ ହିଟର୍ ଲାଗିଛି ବୋଲି ମୋତେ ବି ଥଣ୍ଡା ବି ଜଣାପଡ଼ୁନି। ସେଥିପାଇଁ ଆରାମସେ ଶୋଇ ପଡ଼ୁଛି, ବହୁତ ହି ଆରାମ ଲାଗୁଛି। ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ଯାଇଥିଲି ତଳକୁ, ଯାଇଥିଲି କ୍ଷୀର ଆଣିବା ପାଇଁ। କ୍ଷୀର ବି ଆଣିସାରିଲିଣି। ହେଇ ଏଠି ଅଛି। ଆଜି ଆମ ଆଣ୍ଟିଙ୍କର ପୂଜା ଅଛି, ସିଏ ଡାକିଥିଲେ, ଆସିଥିଲେ ରୁମ୍କୁ। ଆଉ ଭାତ ବି ବସେଇଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖେଇବି ବାହାରକୁ। ଦେଖନ୍ତୁ, ସିଏ ଆମର ଏବେ ଲାଇଟ୍ ଦେଇ ଦେଇଛନ୍ତି ଆମ ରୁମ୍ ସାମ୍ନାରେ ଏଇଟା ଦେଇଛନ୍ତି। ଆଉ ହେଲା କ'ଣ, ଆମର ପାଣି ଟାଙ୍କି ଫୁଲ୍ ହେଇଗଲେ ଏଇଟା ବାଜିବ। ବନ୍ଦ କରିଦେବା। ଆମର ପାଣି ନା ମାନେ ଟାଙ୍କିରେ ଫୁଲ୍ ହେଇଗଲା ପରେ ସେଇ ଯେଉଁଟା ଏଇ ଯେଉଁ ଅନ୍ ଅଛି ସେଇ ସୁଇଚ୍ଟା, ସେଇଟା ସେଇରକ ସାଉଣ୍ଡ ହେବ ଯେ ପାଣି ଫୁଲ୍ ହେଇଗଲାଣି, "पानी का मोटर फुल हो गया है, ଟାଙ୍କି ବନ୍ଦ କରିଦो", ଏମିତି କହିବ ସେ। ଆଜି କ'ଣ ଭାବୁଛି ରୋଷେଇ କରିବି, କାହିଁକି ନା ଆଜି ତ ହେଉଛି ଶୁକ୍ରବାର। କ'ଣ ଟିକେ ଆଇଁଷ ହେଇଥିଲେ ଭଲ ହେଇଥାନ୍ତା, ନନଭେଜ୍ ହେଇଥିଲେ ଭଲ ହେଇଥାନ୍ତା। କାଲି ତ ମୁଁ ଖାଇନଥିଲି ଭାତ, ଆଜି ବି ଦିନ ସାରା ଭାତ ଖାଇ ନାହିଁ, ଏବେ ହେଇ ଭାତ ବସେଇଛି। ଚାଲ କିଚେନ୍କୁ ଯିବା। କିଚେନ୍ ବି କ୍ଲିନ୍ କରିଦେଇ ସାରିଲିଣି। ପାଣି ଆସୁଥିଲା, ଏବେ ପାଣି ଆଉ ଆସୁନି। ପାଣି ଚାଲିଗଲାଣି, ମାନେ ମଟରର ପାଣି ଫୁଲ୍ ହେଇଗଲାଣି ଟାଙ୍କିରେ। ଆଉ ଏଇଠି ପାଣି ବୋଟଲ ସବୁ ପୂରେଇକି ରଖିଦେଲି। ଏବେ ଭାତ ବସେଇଛି ଏଇଠି, ଭାତ ବି ହେଇ ଆସିଲାଣି। କ'ଣ ତରକାରୀ କରିବି ଭାବୁଛି କ'ଣ। ଚାଲ ଦେଖିବା ଫ୍ରିଜରେ କ'ଣ ଅଛି ପରିବା। କାଲି ଦହି ଆଣିଥିଲେ, ଆଉ ଫ୍ରିଜରେ ପାଳଙ୍ଗ ଶାଗ ଅଛି, କୋବି ଅଛି, ଏଇଠି ଖଜୁର କୋଳି ଆଣିଥିଲେ ସେଟା ଅଛି। ଭାବୁଛି ମୁଁ କ'ଣ କରିବି, ତାଙ୍କୁ ପଚାରିବି, ତାଙ୍କୁ ଫୋନ୍ କରିକି ପଚାରିବି, ତାପରେ ପଚାରିକି କରିବି ଆଜି କ'ଣ ଖାଇବେ ସିଏ, ତାଙ୍କ ଲାଗି କ'ଣ ବନେଇବି ଆଜି ତରକାରୀ। ଭାତ ତ ହେଇଗଲାଣି। ମୋତେ ନା ମାନେ କ'ଣ, ମୁଁ ଟିକେ ଛୁଆଟି ପାଖରୁ ଆଇଁଷ ଖାଇକି ଅଭ୍ୟାସ ନା, ଆଉ ସାଧା ତରକାରୀ ଟିକେ ମୁଁ ଭଲ ଖାଇପାରେନି। ଏମିତି ଟିକେ ଭଲ ପନିର ଫନିର ହେଲେ ମୋତେ ଭଲ ଲାଗେ ଖାଇବା ପାଇଁ, ଆଉ ନହେଲେ ନାହିଁ। ଏଇ ଯେଉଁ ପରିବା ଜିନିଷ ମୁଁ ବେଶୀ କିଛି ଖାଏନି, ଭଲ ଲାଗେନି ମୋତେ ପରିବା ଜିନିଷ। ଏମିତି ଯଦି ଜହ୍ନି ଫନି ଟିକେ ସେଗୁଡ଼ା ଟିକେ ଭଲ ଲାଗେ, ନହେଲେ ନାହିଁ। ପରିବା ଜିନିଷ ଜଷ୍ଟ ଟିକେ ଟିକେ ଖାଏ, ନହେଲେ ନାହିଁ। ଆଉ ସେ ବି ଆସିନାହାନ୍ତି, ଭାବୁଛି ସିଏ ଆସିଲା ପରେ ଯାହା କହିବେ ସେୟା କରିବି। ଆଉ କାଲି ସବୁ ଡ୍ରେସ୍ ସବୁ ପଡ଼ିଥିଲା, ସବୁ ତାକୁ ସବୁ ଗଡ଼ରେଜରେ ମାନେ ତାକୁ ସବୁ ସଜାଡ଼ିକି ରଖିଲି। ସବୁ ମୋହରି ଡ୍ରେସ୍ ଏଇଠି ସବୁ ଅଛି, ଗଡ଼ରେଜ ସବୁ ସଜାଡ଼ିକି ରଖିଦେଲି। ତାପରେ ଏଠି ବି, ଏଠି ମୋର ସବୁ ସଜ ଜିନିଷ ଅଛି, ଏଇଠି ସବୁ ବି ସଜାଡ଼ିକି ରଖିଦେଲି ସବୁ। ଗୋଟେ ହର୍ଲିକ୍ସ ଆଣିକି ଦେଇଛନ୍ତି ସିଏ, ମାନେ ମୁଁ ଗୋଟେ ଛୁଆଟେ, ଏ ହର୍ଲିକ୍ସଟା ସିଏ ଆଣିଥିଲେ ମୋ ପାଇଁ କ୍ଷୀରରେ ଗୋଳେଇକି ଖାଇବି ବୋଲି, କିନ୍ତୁ ମୁଁ ମାନେ ପ୍ୟାକେଟ୍ ଖୋଲି ଦେଇଛି, କିନ୍ତୁ ଟୋଟାଲି ହାତ ହିଁ ମାରୁନି। ଯାଉଛି ଏଇଟା ଆଜି ଖାଇବି ଆଜିଠୁ, ନହେଲେ ମୋତେ ଗାଳି ଦେବେ। ସିଏ ଜାଣିନାହାନ୍ତି ମୁଁ ଖାଉଛି ବୋଲି ଜାଣିଛନ୍ତି। ଆଉ ଏଇଟା ବି ସିଏ ମୋ ପାଇଁ ଆଣିଦେଇଛନ୍ତି, ଗୀତ ଶୁଣିବି। ବହୁତ ହି ବଢ଼ିଆ ସାଉଣ୍ଡ ହେଉଛି। ଏଇଟା ମାଇକ୍ରୋଫୋନ୍ ଟାଇପ୍ର, ଦେଖନ୍ତୁ, ଏଇଟା ବଢ଼ିଆ ସାଉଣ୍ଡ ବି ହେବ, ଆଉ ଏଇଠି କହି ବି ପାରିବି। ଗୀତ ଶୁଣିବା ପାଇଁ ନେଇ ଆସିଥିଲେ। ଆଉ ମୁଁ ଯାଇଥିଲି ଗୋଟେ ମେଳାକୁ, ଏଇ ଗଜରାଟା ଆଣିଥିଲି ମୋ ପାଇଁ, ବହୁତ ହି ବଢ଼ିଆ ଲାଗୁଛି, ଖସିବନି। ଗଜରାଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଫୁଲ ବି, ଗୋଲାପ ଫୁଲ ବି ଅଛି, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଗାର୍ଡ଼ରଟା ଆଣିଥିଲି ମୁଁ ଗୋଟେ, ଏଇଠି ମେଳା ପଡ଼ିଥିଲା ନା, ଯାଇଥିଲି, ବହୁତ ହି ବଢ଼ିଆ ଲାଗୁଛି। ଏମିତି ସବୁ ଛୋଟ ପିଲା ଭଳିଆ। ଆଉ ଏଇଟା ଗୋଟେ ନେଇ ଆସିଥିଲି ଛୋଟ ପିଲାମାନେ, କାହିଁକିନା ମୋତେ ଛୋଟ ପିଲା ଭଳିଆ ଜିନିଷ ସବୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ନେଇ ଆସିଥିଲି, ମାନେ ଗରମ ଦିନେ ସେତେବେଳେ ଥିଲା ନା, ଆଉ ମୁଁ କ'ଣ, ମୁଁ ଭାବ ମୁଁ ଟିକେ ହାବା ଖାଇବି ଏମିତି ନା, ଛୋଟ ପିଲା ଭଳିଆ ବଢ଼ିଆ ଲାଗୁଥିଲା। ମୁଁ ଏମିତି ଟିକେ ହାବା ଖାଇବି ନା, ସେଥିପାଇଁ ନେଇ ଆସିଥିଲି। ବହୁତ ହି ବଢ଼ିଆ ଲାଗୁଛି। ଏମିତି ମୋର ସବୁକିଛି ଛୋଟ ପିଲା ଭଳିଆ। ଯେଉଁଠି ବେଲୁନ୍ ଦେଖିବି, ହଁ ମୁଁ ବେଲୁନ୍ ନେବି, ଫୁଟକାଣି ଦେଖିବି, ଫୁଟକାଣି ନେବି, ଏମିତିକା ସବୁ କିଛି। ଆଉ ହର୍ଲିକ୍ସ ଆଣିକି ଦେଇଛନ୍ତି, ପଡ଼ିଛି ସେମିତି ହର୍ଲିକ୍ସ, ଖାଉ ନାହିଁ ଟୋଟାଲି, ମୋତେ ଗାଳି କରିଛନ୍ତି। ଆଉ ମୁଁ ନା ଏଇ ସାବୁନଟା ୟୁଜ୍ କରେ, ଦେଖାଉଛି। ମୋର ଏଇଟା ଫେଭରେଟ୍ ସାବୁନ ଫିଅମା, ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ବି ସ୍ମୁଥ୍ ଲାଗିବ ଫିଅମା। ଏଇଟା କେତେ ଟଙ୍କା ନେଲା? ଗୋଟା 16 ଟଙ୍କା ଏଇଟା। ଆଉ ଫିଅମାର ସବୁକିଛି ୟୁଜ୍ କରେ, ଶ୍ୟାମ୍ପୁ, ସାବୁନ, ମୋତେ ବହୁତ ହି ବଢ଼ିଆ ଲାଗେ। ସେ ଆଣିକି ଦିଅନ୍ତି ମୋତେ ସବୁ ଗୋଟେ। ଆଉ ଏଇଟା ଗୋଟେ ଫେସ୍ ୱାଶ୍ଟେ ମାମା ଆର୍ଥର ଆଣିଥିଲି, କିନ୍ତୁ ମୁଁ ଏଇ ଫେସ୍ ୱାଶ୍ ଏକା ୟୁଜ୍ କରେନି ଟୋଟାଲି, ମୁଁ କିଛି ମାରେନି, ଜଷ୍ଟ ଆଣିକି ପକେଇଛି, ଅଛି, ପଡ଼ିଛି ସେମିତି। ଏଇଟା କେତେ ଟଙ୍କା ନେଇଥିଲା? 400 ଟଙ୍କା ସେମିତି ପଡ଼ିଛି, ଆଣିଥିଲି ଏମିତି। ଆଉ ଆଇସ୍କ୍ରିମ୍ ଆଣିଥିଲି, ଖାଇ ଦେଇଛି। ଆଇସ୍କ୍ରିମ୍ ଡିବାଟାକୁ ରଖିଦେଇଛି ଧୋଇ ଦେଇକି। ଆଉ ମୋତେ ସେ ଏଇ ୱାଚ୍ଟା ମୋତେ ଗିଫ୍ଟ କରିଥିଲେ ସେ, ବହୁତ ହି ବଢ଼ିଆ ଲାଗୁଛି। ସେଇଟା ମୁଁ ପିନ୍ଧେ, ବେଳେବେଳେ ପିନ୍ଧେ, ନହେଲେ ନାହିଁ। ଇଚ୍ଛା ହେଲେ ପିନ୍ଧିବି, କେଉଁଠି ଗଲେ ପିନ୍ଧିବି, ନହେଲେ ନାହିଁ। ଆଉ ଏଇଟା ମାରିଦେଲି, ଗଡ଼ରେଜଟା ବି ମାରିଦେବି। ଆଜିଠୁ ହର୍ଲିକ୍ସ ଖାଇବା ଷ୍ଟାର୍ଟ କରିବି, କାହିଁକିନା ମୋତେ ବହୁତ ହି ଗାଳି ଶୁଣିବା ପାଇଁ ପଡ଼ୁଛି। କ୍ଷୀର ଆଣିକି ଦେଉଛନ୍ତି, କ୍ଷୀର ବି ଅଧବେଳେ ଖାଉନାହିଁ, ପିଉନାହିଁ କ୍ଷୀରଟା, ସେମିତି ଫିଙ୍ଗି ଦେଉଛି ଅଧବେଳେ, ଗାଳି ଦେଉଛନ୍ତି। ଏଠି ନା କ୍ଷୀର ବହୁତ ହି ରେଟ୍, ମାନେ ମାସରେ ସିଏ ନେଉଛି ମାନେ 1000 ଟଙ୍କା କ୍ଷୀର, ମାନେ ଅଧ ଲିଟର ଦେବ ମାନେ 1000 ଟଙ୍କା। ଆମ ଗାଁରେ କ'ଣ, ଆମ ଗାଁରେ 20 ଟଙ୍କା, 30 ଟଙ୍କା, ଏଠି ବହୁତ ଅଧିକା ରେଟ୍ କ୍ଷୀର। କ୍ଷୀରଟା ବି ବହୁତ ଭଲ, ପୁରା ପିଓର କ୍ଷୀର, ମାନେ ପାଣି ଫାଣି ସେଥିରେ ବି ଦିଏନି ସେ ପିଲା। ବହୁତ ହି ସେ ଆଣ୍ଟି ଆମର ଚିହ୍ନା କରିଦେଇଛନ୍ତି। ଦେଖନ୍ତୁ, ପୁରା କ୍ଷୀରଟା ପୁରା ପିଓର କ୍ଷୀର, ପାଣି ଫାଣି ସେ ମିଶାନ୍ତିନି। ଆଉ ଭାତ ବି ହେଇ ଆସିଲାଣି, ଆଉ ଟିକେ ହେବ ଭାତଟା। ଏମିତି କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଗାଳି ଶୁଣୁଛି ଖାଉନାହିଁ ବୋଲି ମୁଁ, ମାନେ ହର୍ଲିକ୍ସ ଆଣିକି ଦେଇଛନ୍ତି, କ୍ଷୀର ଆଣିକି ଦେଉଛନ୍ତି, ପ୍ରୋଟିନ୍ ବି ଅଛି, କିନ୍ତୁ ଖାଉନାହିଁ ମୁଁ, ସେଥିପାଇଁ ବହୁତ ହି ଗାଳି ଶୁଣୁଛୁ। ଆଉ କିଛି ଆଣିକି ଦେବେନି କହୁଛନ୍ତି। ମୁଁ ଯେଉଁଠିକି ଯିବି, ଯାହା ମୋତେ ପସନ୍ଦ ହେବ ସେଇଟା ମୁଁ ଆଣିବି। ଏ ଦେଖୁନାହାନ୍ତି, ସବୁ ପଡ଼ିଛି ଏଠି। ଯିଏ ଜିନିଷ ମୋତେ ପସନ୍ଦ ହେବ ମୁଁ ସବୁ ନେଇ ଆସିବି। ତାକୁ ସବୁ ବାଗେଇକି ରଖିଥିଲି ଆଉ ଫୋପାଡ଼ି ଦେଲା ରଙ୍ଗ ପକେଇ ଦେଇଛି। ଆଉ ମୋତେ ଏଇଟା ଭଲ ଲାଗିଲା, ନେଇ ଆସିଥିଲି। ଦେଖିଲେ, ଛୋଟ ପିଲା ଭଳିଆ ଏଇ ଫୁଟକାଣି ଆଣିକି ରଖିଛି। ଅଧା ଫୁଙ୍କି ଫୁଙ୍କିକା ଇଏ କରିଥିଲି, ଆଉ ଅଧା ଅଛି। ମୁଁ ମୋ ହେୟାରରେ ଏଇଟା ୟୁଜ୍ କରେ। ଦେଖନ୍ତୁ, ଏଇଟା ବହୁତ ହି ଭଲ ଏଲୋଭେରାରେ, ଆପଣମାନେ ବି ୟୁଜ୍ କରିବେ। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ ଲିଭନ୍ଟା। ଏଇଟା ବି ବହୁତ ସ୍ମୁଥ୍ ରହିବ ଆପଣଙ୍କ ହେୟାରରେ, ପୁରା ପୁରା ସ୍ମୁଥ୍ ହିଁ ସ୍ମୁଥ୍, ବଢ଼ିଆ ଲାଗେ। ମୁଁ ଏଇଟା ହିଁ ୟୁଜ୍ କରେ ସବୁବେଳେ, ମୋତେ ଆଣି ଦେଇଥିଲେ ସିଏ। ଆଉ ଏଇଟା ଗୋଟେ ବ୍ଲୁଟୁଥ୍, ଏଇଟା ଗୀତ ମାନେ ଏଇଟା ବି ବହୁତ ସାଉଣ୍ଡ ହୁଏ, ବହୁତ ଜୋରସେ ସାଉଣ୍ଡ ହୁଏ, ବହୁତ ଜୋରସେ ହିଁ ସାଉଣ୍ଡ ହୁଏ ସେଇଟା। ମୁଁ ବେଳେବେଳେ ୟୁଜ୍ କରେ, କାହିଁକିନା ଆମର ଏଠି ଅଛି ବକ୍ସ, ଚଲେଇଦେଲି ବାସ୍। କେହି ନାହାନ୍ତି ରୁମ୍ରେ, ବିନ୍ଦାସ ଚଲେଇଦେବି ବାସ୍। ଯେତେବେଳେ ଇଚ୍ଛା ହେବ ଡ୍ୟାନ୍ସ କରିବି, ଏକା ଅଛି ଆଉ କ'ଣ। ଆଉ ଏଠି ତ ଆଉ କିଛି ଦିନ ପରେ ଭାଉଜ ବି ଆସିଯିବେ, ଆମର ଦୁଇ ଜଣ ସାଙ୍ଗ ହେଇକି ରହିବା। ମୋତେ ବି ଏକା ବହୁତ ବୋର୍ ଲାଗୁଛି ନା। ଭାଇଙ୍କ ମ୍ୟାରେଜ୍ ପରେ ଭାଉଜ ବି ଏଇଠି ପଳେଇ ଆସିବେ। ଆସିଲା ପରେ ଆମେ ଦୁଇ ଜଣ ବହୁତ ମଜା ମସ୍ତି ଏନ୍ଜୟ କରିବା। ଆମେ ଦୁଇ ଜଣ ମାର୍କେଟ ପଳେଇବା, ବାସ୍ ବୁଲି ବୁଲିକି ଆସିବା, ବହୁତ ହି ମଜା ମସ୍ତି କରିବା। କେବେ ଆସିବେ ସିଏ, ମୁଁ ଖାଲି ୱେଟ୍ କରିଛି, କାହିଁକିନା ମୋତେ ବହୁତ ହି ବୋରିଂ ଲାଗୁଛି ଏକା ଏକା। କେତେ ଦିନ ରାତି 24 ଘଣ୍ଟା ଖାଲି ସେଇ ମୋବାଇଲ, ଟିଭି, ଆଉ କେତେ ଦେଖିବି ଯେ, ବୋରିଂ ହିଁ ଲାଗୁଛି। ଗୋଟେ ସାଙ୍ଗଟା ହେଲେ ବସିକି ଆମେ ଗପସପ କରିବା। ଜାଣିଥିବେ ତ ଝିଅମାନେ କେମିତି ଗପସପ କରନ୍ତି। ଝିଅ ପିଲାମାନେ ଗୋଟେ ସାଙ୍ଗଟେ ମିଳିଗଲା ପରେ ଦିନ ରାତି ନ ଖାଇ ନ ପିଇକି ବସିକି ଗପୁଥିବେ। ସେମିତି ଝିଅ ପିଲାମାନେ ତ ଜାଣିଥିବେ ଗପୁରୀ। ଆଉ ମୋର ଗୋଟେ ସାଙ୍ଗ ମିଳିଲେ ବାସ୍ ଆମର ବିନ୍ଦାସ ଖାଇଲେ ପିଇଲେ ବୁଲିଲେ, ଆଉ କ'ଣ, ସ୍କୁଟି ନେଇ ପଳେଇଯିବ, ବାସ୍ ଏନ୍ଜୟ। ସିଏ ତାଙ୍କୁ ଆଉ କିଏ ପଚାରେ ସେତେବେଳେ, ଆଉ ପଚାରିବାର ନାହିଁ। ଆମର ଟିକେ ସାଙ୍ଗ ହେଇଗଲା ପରେ ବାସ୍ ବିନ୍ଦାସ ବୁଲିବା, ଏନ୍ଜୟ କରିବା, ଯେଉଁଠି ଇଚ୍ଛା ସେଇଠିକି ଯିବା ବାସ୍। ମୁଁ ଏକା ଯାଇପାରୁନି ନା ବାହାରକୁ, କାହିଁକିନା ବାହାର ଜାଗା ମୋତେ ଏକା ଛାଡ଼ନ୍ତିନି, ସିଏ ମନା କରନ୍ତି ଗେଟ୍ ସାମ୍ନାକୁ ବାହାରିବା ପାଇଁ ବି। ସବୁବେଳେ ମୁଁ ରୁମ୍ ଭିତରେ ହିଁ ଥାଏ। ଯଦି ଇଚ୍ଛା ହେଲା କେତେବେଳେ ବାଲକୁନିକି ପଳାଏ, ନହେଲେ ନାହିଁ ଏଇ ରୁମ୍ ଭିତରେ ହିଁ ଏନି ଟାଇମ୍ ରୁହେ। ଆଉ ଟିଭି, ମୋବାଇଲ ଏମିତି ଦେଖେ। ଆଉ ବୋରିଂଟା କେମିତି ଇଏ ହେବ, ସେଥିପାଇଁ ମୁଁ ଦେଖେ ଏମିତି। ଆଉ ଆମ ଭାତ ବି ହେଇଗଲାଣି, ଦେଖନ୍ତୁ। ଏବେ ଭାତଟାକୁ ଗାଳେମି, ହେଇ ଆସିଲାଣି ଭାତ। ଆମର ଏଇଠି ମାନେ ଗାଁରେ କ'ଣ, ଗାଁରେ ଚାଉଳ ସବୁ ମୋଟା ମୋଟା ନା, ଏଠି ଗାଁ ଚାଉଳ ଗୁଡ଼ା ପୁରା ସରୁ ସରୁ। ଦେଖାଉଛି ଆପଣମାନଙ୍କୁ ଚାଉଳ।
ଦେଖନ୍ତୁ, ଏଠି ଚାଉଳ ପୁରା ସରୁ ସରୁ, ବେଶୀ ମୋଟା ନୁହଁ, ପୁରା ବିରିୟାନୀ ଟାଇପ୍ର ଚାଉଳ। ଏଇଟା କହିତେ ଗଲେ ବିରିୟାନୀ ଚାଉଳ। ଆଉ ରେଟ୍ ହିଁ ଅଧିକା ଇଆଡ଼େ, 90 ଟଙ୍କା କିଲୋ ଚାଉଳର, 90 ଟଙ୍କା କିଲୋ ଚାଉଳ ଏଠି ରେଟ୍, ବହୁତ ହିଁ ରେଟ୍। ସେଇଦିନରେ ସିଏ ଅଳ୍ପ ଅଳ୍ପ ଭାତ ଖାଇବେ, ମୁଁ କେତେ ବି ଭାତ ବସେଇବି? ତିନି ଜଣ ଆମେ ଖାଏ, ଭାଇ ଏତିକି ଖାଇବେ, ସେ ଏତିକି ଖାଇବେ, ମୁଁ ତ ଏତିକି ଖାଏ, ବାସ୍ ଅଳ୍ପ ଅଳ୍ପ। ସେଥିପାଇଁ ମୁଁ ରାନ୍ଧୁଛି। ଖାଲି ନଷ୍ଟ ହେଲେ କ'ଣ, ଭାତ ନଷ୍ଟ ହେବା ମାନେ ଭଲ ନୁହଁ। ସବୁବେଳେ ଗୋଟେ ଭାତ ନଷ୍ଟ କରିବିନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରାନ୍ଧୁଛି। ଆଉ ଆମ ତିନି ଜଣଙ୍କ ପାଇଁ, ମୁଁ ଆକ୍ଚୁଆଲି ତିନି ଜଣଙ୍କ ପାଇଁ ପୁରା ରାଇଟ୍ ରାନ୍ଧିଦିଏ, ଆମର ବି ହେଇଯାଏ। ଆଉ କାଁ ଭାଁ ଯଦି ମାନେ ଇଏ ହୁଏ, ଏଠି ଗୋଟେ ଆମ କୁକୁରଟେ ଅଛି, ଆପଣମାନେ ତ ଦେଖିଥିବେ, କାଳୁ, ତାକୁ ମୁଁ ନେଇକି ଦେଇଦିଏ, ସିଏ ଖାଇଦିଏ ବାସ୍। ଗୋଟେ ପଶୁକୁ ଦେଲେ ଗୋଟେ କଥା ନା, ସେ ଖାଇଲେ ତା ପେଟକୁ ବି ଯିବ, ଆଉ ସେମିତି ଫୋପାଡ଼ି ଦେଲେ ତ କିଛି ହେବନି ନା। ଆଉ ସେଥିପାଇଁ ପପକର୍ନ ବେଲା ଆସୁଛି ତଳକୁ, ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, କ'ଣ ସିଏ ନାହାନ୍ତି, ମୁଁ ବାହାରକୁ ଯାଇପାରିବିନି। ସିଏ ସବୁବେଳେ ସନ୍ଧ୍ୟାବେଳେ ହିଁ ଆସେ। ଆଉ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ବଟ୍ ଯାଇପାରିବିନି ବାହାରକୁ, କାହିଁକିନା ମନା କରିଛନ୍ତି ସନ୍ଧ୍ୟା ହେଇଗଲାଣି। ଆଉ ସିଏ ବି ଏବେ ଆସୁଥିବେ, ଆଇନେ ନହେଲେ କହିଲେ ମୁଁ ମନାକି ନେଇ ଆସିବି। ଆଉ ସେମିତି ମୁଁ ଏକା ଯାଏନି କୁଆଡ଼େ। ଭାତଟା ହେଇଗଲାଣି, ଭାତଟା ଏବେ ଗାଳିଦେବା। ଭାତ ତ ହେଇଗଲା, ଏବେ କ୍ଷୀରଟାକୁ ଗରମ କରିଦେବି ଟିକେ। ଭାତ ଏଇଠି ରଖିଦେଲି, ଏବେ ଟିକେ ଜଷ୍ଟ କ୍ଷୀରଟା ଟିକେ ଉଷୁମ କରିଦେବି। ଭାତ ହେଇଯାଇଛି, ଆଉ କ'ଣ ତରକାରୀ କରିବି ଭାବୁଛି, ସେ ଆସିଲେ ତାଙ୍କୁ ପଚାରିବି କ'ଣ କରିବି। ଆଉ ହ୍ୟାଲୋ ଗାଇସ୍, ସିଏ ଏବେ ଅଫିସରୁ ଆସିସାରିଲେଣି। ଅଫିସରୁ ଆସିକି ମାନେ ଫ୍ରେଶ୍ ହେଇକି ସେ ଏବେ କିଚେନରେ ଅଛନ୍ତି। ମୁଁ ଆପଣମାନେ କହୁଥିଲି ନା, ସେ ଆଇନେ କ'ଣ ରୋଷେଇ କରିବି ଭାବିବି, ନହେଲେ ତାଙ୍କୁ ପଚାରିବି। ସେ ଆସିଲା ବେଳେ ଚିକେନ୍ ନେଇକି ଆସିଛନ୍ତି, ଆଉ ଆମର ଆଜି ଚିକେନ୍ ହେବ। ସିଏ ଏବେ କିଚେନରେ ଅଛନ୍ତି, ଆଉ ସିଏ ଆଜି ଚିକେନ୍ ରାନ୍ଧିବେ। ସେଦିନ ମୁଁ ରାନ୍ଧିନି, ଆଜି ସିଏ ରାନ୍ଧିଛନ୍ତି। ସେଇଠି ଛିଡ଼ା ହେଇଛନ୍ତି, ଦେଖିବା ଚାଲନ୍ତୁ। କ'ଣ ଖାଉଛ?
ପକୁଡ଼ି।
ମୁଁ ଯେଉଁ ପକୁଡ଼ି କରିଥିଲି ଥିଲା, ସେ ଖାଉଛନ୍ତି ଆଉ ମୋତେ ଦେଉନାହାନ୍ତି, ପଳେଇ ଯାଉଛନ୍ତି ସିଏ। ଭୋକ ଲାଗିଲାଣି ନା? ସିଏ ଆସିକି ତାଙ୍କୁ ଭୋକ ବି ଲାଗିଲା। ପିଆଜଟା ମଉଳିଗଲା ପରେ ଆମେ ମସଲା ପକେଇବା। ସିଏ ସେଠି ପକୁଡ଼ିଟେ ଖାଉଛନ୍ତି, ଦେଖନ୍ତୁ। ସେ ବି ଟିକେ ଖାଇବାରେ ବ୍ୟସ୍ତ ସବୁ। ସେ ଆସିକି ଜଷ୍ଟ ଅଫିସରୁ ଏଗୁଡ଼ା ସବୁ କାଟି କୁଟାକି ସେ ରଖିଛନ୍ତି, କିନ୍ତୁ ମୁଁ କାଟି ନଥିଲି, କିଛି କରିନଥିଲି, ସେ ସବୁ ରଖିଲେ। ତାପରେ ସେ ଏବେ ଟିକେ ଖାଉଛନ୍ତି। ଖାଇସାରିଲା ପରେ ସେ ମାନେ ପିଆଜଟା ମଉଳିଗଲା ପରେ ମୁଁ ମସଲାଟା ପକେଇବି। ଆଉ ଟିକେ ହେବ ମଉଳିବ, ଅଳ୍ପ ମଉଳିଲାଣି। ତା ସହିତ ଭାବୁଛି ଟିକେ ଲୁଣ ପକେଇଦେବି। ପକେଇଦେଲି ଜଲ୍ଦି ଜଲ୍ଦି ମଉଳିଯିବ। ଦେଖନ୍ତୁ, ମଉଳି ଆସିଲାଣି, ଏବେ ଲୁଣ ଟିକେ ପକେଇ ଦେଇଛି। ତାଙ୍କର ବି ଖାଇବା ସରିଗଲାଣି। ଆଉ ଆମର ଟମାଟୋ ଆଳୁ ସବୁ କାଟିକି ରଖିଦେଇଛି। ଏଇଠି ଆମର ଗରମ ହବ, ମୁଁ ଖାଉଛି। ଆଉ ଚିକେନଟା ବି ଏଇଠି ଅଛି, ଧୋଇ ଦେଇଛେ। ଦେଖନ୍ତୁ, ଏବେ ଚିକେନ କଷିଗଲାଣି। ଆଉ ସେ ଏବେ ମାନେ ତାକୁ ଇଏ କରୁଛନ୍ତି, କଷୁଛନ୍ତି। ହେଇଗଲାଣି, ଆଉ 5-10 ମିନିଟ୍ ପରେ ପାଣି ଢାଳିଦେବେ, ସିଝିଗଲା ପରେ ଟିକେ। ଦେଖନ୍ତୁ, ଏବେ ଚିକେନ୍ ଆମର ହେଇ ଆସିଲାଣି, ପାଣି ବି ଢାଳି ସାରିଲିଣି। ତା ଉପରେ ଟିକେ ଗରମ ମସଲା ପକାଇ ଦେଇଛନ୍ତି। ଆଉ ସିଏ ବି ଟିକେ ଯାଇଛନ୍ତି ରୁମ୍ ଭିତରକୁ। ଆଉ ମୁଁ ଏଇଠି ଦେଖିଲାକୁ ମୋତେ ଲାଳ ଗଡ଼ି ପଡ଼ିଲାଣି ଯେମିତିକା। ଆଉ ଭାଇ ବି ଆସିନାହାନ୍ତି, ଭାଇ ଆସିଲେ ଆମେ ଖାଇବା। ମାନେ ଯଦି ଲେଟ୍ରେ ଆଇବେ ତାହେଲେ ଆମେ ଖାଇଦେବା। ଆଉ ସିଏ ତ ଆସିସାରିଲେଣି, ଭାଇ ଆସିନାହାନ୍ତି, ତାଙ୍କର କ'ଣ କାମ ଅଛି ବୋଧେ, ରୁମ୍ ଭିତରକୁ ଯାଇଛନ୍ତି ସେ। ଚାଲନ୍ତୁ, କ'ଣ କରିଛନ୍ତି ଦେଖିବା। ଚାଲନ୍ତୁ ଯିବା ରୁମ୍ ଭିତରକୁ, ଲୁଚି ଲୁଚିକା ଯିବା, ସେ କ'ଣ କରୁଛନ୍ତି ଦେଖିବା। ହେ, ସିଏ ଆସିକି ଏଠି ବ୍ଲାଙ୍କେଟ୍ ଘୋଡ଼ିକି ମୋବାଇଲ ଚିପିତେ ବସିଗଲେଣି। ସେଇଠି ବସିକି ନା ମୋ ରିଲ୍ସ ଦେଖୁଛନ୍ତି। ବାବାରେ! ଏଠି ଆମର ରୁମ୍ ହିଟର୍ ଚାଲିଛି, ଗରମ ହବା ଲାଗୁଛି, ଆସିକି ପଡ଼ିଗଲେ। ଆଉ
ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ମଧୁସ୍ମିତା ଡାଇରେକ୍ଟ ବେଡ୍ ଉପରକୁ ଚିକେନ୍ ନେଇକି ପଳେଇ ଆସିଛନ୍ତି। ତାଙ୍କୁ ଏତେ ଭୋକ ଲାଗିଲାନି ଯେ ସେ ଡାଇରେକ୍ଟ ବେଡ୍ ଉପରେ ଆଣିକି ବସିକି, ମୋତେ କିଛି ନ କହିକି ସେ ବସିକି ଖାଉଛନ୍ତି ଚିକେନ୍। ଏତେ ଜୋରସେ ଭୋକ ଲାଗିଛି ତାଙ୍କୁ। ତ ଆସନ୍ତୁ, ଆପଣ ବି ଚିକେନ୍ ଖାଇବେ ଆମ ସହିତ। ମଧୁସ୍ମିତା କେମିତି ଚିକେନ୍ ଖାଉଛନ୍ତି ଦେଖନ୍ତୁ। ପୁରା ହାମ୍ପୁଡ଼ି ପକେଇଲେଣି ଝୋଳ ମଧୁସ୍ମିତା। ଆପଣମାନେ ଦେଖିଲେ ଲୁଚି ଲୁଚି ସେ ଚିକେନ୍ ଖାଉଛନ୍ତି କେମିତି, କାରଣ ମୋତେ ବି ଡାକୁନାହାନ୍ତି ଖାଇବା ପାଇଁ, ସେ ଏକାଟିଆ ବସିକି ଖାଉଛନ୍ତି। ଆଉ ଖାଇଦିଅ, ଭୋକ ଲାଗିଲାଣି ଯଦି ଚୁରୁଣି। ତ ଆପଣମାନେ ବି ଆସନ୍ତୁ ଗାଇଜ୍, ଆମ ସହିତ ଖାଇବା। ଏବେ ଆମେ ଏବେ ଟିକେ ଖାଇଦେବା ଚିକେନ୍, ତାପରେ ଆମର ଭାଇ ଆସିଲା ପରେ ଆମେ ଚିକେନ୍ ଆଉ ଭାତ ଖାଇବା। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ।
ଭାଇ ଆସିଗଲେଣି, ଦେଖନ୍ତୁ। ଚାଲନ୍ତୁ ଯିବା। ଆମର ଭାଇ ଲୁଚି ପଡ଼ୁଛନ୍ତି ସେପଟରେ, ଦେଖିବା। ଦେଖନ୍ତୁ, ଭାଇ ଆମର କେଇଠି ଲୁଚିଛନ୍ତି, କବାଟ କଡ଼ରେ ଲୁଚୁଛନ୍ତି, ପଳେଇଲେ। ମୋତେ ଦେଖିକି ଲୁଚି ପଡ଼ୁଛନ୍ତି। ମୋତେ ଦେଖିକି ଲୁଚି ପଡ଼ୁଛ? ମୋତେ ଦେଖିକି ଲୁଚି ପଡ଼ୁଛନ୍ତି ସିଏ। ଭାଇ ଆସିଗଲେ, ଏବେ ଆମେ ଖାଇବା। ଆଉ ସବୁ ରେଡ଼ି ହେଇଗଲାଣି ଆମର ଖାଇବା ବି, ଭାତ, ଚିକେନ, ଚିକେନଟେ ସବୁ ଆମର ରେଡ଼ି।
ଶୁକ୍ରବାର ଚିକେନ କେବେ ହବନି, ତୁ ଭାବି ପାରୁଛୁ ନା?
ସେଇଥିପାଇଁ ଆମର ଶୁକ୍ରବାର ଭାଇ ଘିନି ଆଣିଛନ୍ତି ଚିକେନ।
ଶୁକ୍ରବାର ମାନେ ଚିକେନ ହବାଟି ପୁରା ଥୟ।
ସେ ଶନିବାର ଖାଉନାହାନ୍ତି, ଭାଇ ଶୁକ୍ରବାର ନେଇ ଆସିଛନ୍ତି ଚିକେନ।
ଚିକେନ ଆସିବନି କେବେ ହିସାବ।
ହଇ, ଖାଇବା ଚାଲ। ଖାଇବନି?
ଯିଏ ନ ଖାଇବ, ଦିଥରରୁ ଅଧିକା ଡାକ ନାହିଁ ଆଜିକା ଦିନରେ। ଆଃ, କି ବାସ୍ନା!
ଚାଲ ଖାଇବା ଚାଲ।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖୁଛନ୍ତି ଏଠି ଭାଇ ବସି ଖାଉଛନ୍ତି। ଭାଇ ବି ଏଠି ଘାସ ଚିଣ୍ଟୁ, छोटा भीम और बड़ा भीम को भाई खा लिया है, क्योंकि ଭାଇ ଆମର ଖାଉଛନ୍ତି ଏଇ ଚିକେନ ଝୋଳ, ପିଆଜ, ଭାତ। ଭାଇ ଟିକେ ଉପରକୁ ଅନେଇବ କି? ଭାଇ ଆମର ଉପରକୁ କାହିଁ ଅନଉନାହାନ୍ତି, କ'ଣ ହେଇଛି? ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ, କାରଣ ତାଙ୍କ ଆଖିଟା କ'ଣ ପାଇଁ ଲାଲ ଲାଲ ହେଇଯାଇଛି। ଭାଇ ଏପଟକୁ ଟିକେ ଅନେଇବେ, ଆଖି କ'ଣ ପାଇଁ ଆପଣଙ୍କର ଲାଲ ହେଇଛି?
ଭାବିଲ ଏବେ ତମେ, ହାଁ?
କିଛି ନାହିଁ, ମଧୁସ୍ମିତା କହିବ ଭାଇଙ୍କ ଆଖି କାହିଁ ଲାଲ ହେଇଯାଇଛି।
ଥଣ୍ଡାରେ ଆସିଲେ ନା, ସେଥିପାଇଁ ପବନ ଲାଗି।
କିଛି ନାହିଁ, ସେ କହିଲେ ଭାଇ ଥଣ୍ଡାରେ ଆସିଲେ ସେଥିପାଇଁ ତାଙ୍କ ଆଖି ଲାଲ ହେଇଯାଇଛି। ଚିକେନ ଝୋଳଟା ଦେଖନ୍ତୁ, ପୁରା ହେଇଛି ଲାଲ। ମଧୁସ୍ମିତା କ'ଣ କହିଲେ ଆପଣମାନେ ନିହାତି ହଁ, ତ ଗାଇଜ୍, ଆପଣମାନେ କମେଣ୍ଟ କରି ଜଣେଇବେ ଚିକେନ ଆଜି କିଏ ରାନ୍ଧିଛି।
ସେଥିପାଇଁ।
ମଧୁସ୍ମିତା କହିଲେ ସିଏ ରାନ୍ଧିଛନ୍ତି ବୋଲି। ଆପଣମାନେ ନିହାତି କହିବେ ଯେ ଚିକେନଟା ଆଜି କିଏ ରାନ୍ଧିଛି ବୋଲି।
ହେଲୋ ସାଙ୍ଗମାନେ, ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଆମେ ଏବେ ଖାଉଛେ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଟାଟା, good night.